ବୁଦ୍ଧି ବାଟ ବଣା କଲୁ, ମୁଣ୍ଡ ଖରାପ ହେଲା, ମୁଣ୍ଡ ଖରାପ ହେଲା, ତୋର ସର୍ବନାଶ ହବ।
କିନ୍ତୁ କାହିଁକି, କଣ ପାଇଁ ତମେ ମତେ ଏଠିକି ନେଇ ଆସିଛ? ମୋରି ଆଖି ତମ ଭାଇଟାକୁ ମାରିଦେଲ, ମୋତେ ବେସାହାରା ଅସହାୟ ସଜେଇଦେଲ। ଏତେ ପରେ ବି ତମ ଭରସା ହେଲାନି ଯେ ପୁଣି ମତେ ଏଠିକି ନେଇ ଆସିଛ କାହିଁକି? ମୋର ଅପରାଧ କଣ?
ମୁଁ ଶୁଣିଲି ତୁ କୁଆଡ଼େ ଥାନାକୁ ଯାଇଥିଲୁ।
ହଁ, ଯାଇଥିଲି। କଣ ହେଇଗଲା ସେଇଠୁ? କଣ ଭୁଲ କରୁଥିଲା ମୋ ଭାଇ? କାହିଁକି ତମେ ତାକୁ ମାରିଦେଲ? ବିଚାରାଟା ସେଇଥିରେ ତୋର ଉପରେ ପଡ଼ି ଛଟପଟ ଛଟପଟ ହଉଥିଲା। କୋଉଦିନ ତା ଜୀବନ ଚାଲି ଯାଇଥାନ୍ତା ସେ କଥା ଭଗବାନଙ୍କୁ ଜଣା। କିନ୍ତୁ ସେତିକି ବି ତମମାନେ କରିଦେଲନି। ତା ଆୟୁଷ ସରିବା ପୂର୍ବରୁ ତମମାନେ ତାକୁ ଆର ପାରିକି ପଠେଇଦେଲ। ଗୋଟେ ଭଉଣୀ ଆଖିରେ ତା ଭାଇଟାକୁ ମାରିଦେଲ। କେମିତି ସହିଥାନ୍ତି ମୁଁ? ମୁଁ କଣ ପଥର?
ଛାତିକି ପଥର କରିବା ପାଇଁ ଚେଷ୍ଟା କର। ତୋ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁନି, ଆପେ ଆପେ ହଟିଗଲା। ଏବେ ତୋ ପାଳି।
ଏଇଟାର ମୁହଁ ବନ୍ଦ ନ କଲେ ଇଏ ଆମକୁ ନିଶ୍ଚୟ ଅସୁବିଧାରେ ପକେଇବ।
ପାରିବନି। ଯେତେ ଚେଷ୍ଟା କଲେ ବି ତମମାନଙ୍କ ମୁହଁଟାକୁ ବନ୍ଦ କରିଦେଇ ପାରିବନି। ଆଜି ତ ଖାଲି ଥାନାକୁ ଯାଇଛି, ରାତି ପାଇଁ ସକାଳୁ ମୁଁ କୋର୍ଟକୁ ଯିବି। ଜଜ୍ ସାହେବଙ୍କ ଆଗରେ ଠିଆ ହେଇ ଚିତ୍କାର କରି କହିବି, ଜଜ୍ ସାହେବ, ଏଇ ଦି ଜଣ ମୋରି ଆଖି ଆଗରେ ମୋ ଭାଇଟାକୁ ମାରି ଦେଇଛନ୍ତି। ଏଇମାନେ ଅପରାଧୀ, ଏଇମାନେ ଦୋଷୀ। ଏମାନଙ୍କୁ ଦଣ୍ଡ ଦିଅନ୍ତୁ, ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ମତେ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ମତେ ନ୍ୟାୟ ଦିଅନ୍ତୁ।
ବାବୁ,
ଅନ୍ଧୁଣିକି ଦୟା କର ବାବୁ। 4 ଦିନ ହେଲା କିଛି ଖାଇନି, ପେଟରେ ନାହିଁ ମୋର ଦାନା, ଅଛି ଭାରି ଭୋକିଲା, ଆଉ ସେଇଥିପାଇଁ ମୋ ପୁଅ ଆଖି ଶୁଖିଲା।
ତାମାନେ
ସବୁଆଡ଼େ ଦୁର୍ଯ୍ୟୋଧନ, ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମା। छुरी मारी, गुली करी जो सबका रब्बा, उसे ये दुनिया कहता है देवा। ଏଠି ବଡ଼ ଲୋକମାନେ ଭିକ ଦିଅନ୍ତି, ହେଲେ ହେ ଦେବା ଭିକ ନେଇ ନେଇ ବଡ଼ ଲୋକ। ଆଇନ ପ୍ରଶାସନ ମୋ ଟଙ୍କାର ଗୋଲାମ। ମୁଁ ଉଠ କହିଲେ ରାଜଧାନୀ ଉଠେ, ବସ୍ କହିଲେ ଟ୍ୱିନ୍ ସିଟି ବସେ। ମତେ ପୁଣି ନାଲି ଆଖି। ଏ ଦେବା ସବୁ ସହିପାରେ, କେବେ କାହା ନାଲି ଆଖି ସହିପାରେ। ସୋନାଲି, ଦେଖ, ଦେଖ, ଦେଖ।
ତୁ ବି ଦେଖିବୁ ଦେବା। ଆଜି ସିନା ଟଙ୍କା ତତେ ଅନ୍ଧ କରିଦେଇଛି, ହେଲେ ଆଇନ ଅନ୍ଧ ନୁହଁ, ଧର୍ମ ଅନ୍ଧ ନୁହଁ, କି ସେ ଉପରବାଲା ବି ଅନ୍ଧ ନୁହଁ। କେବଳ ତୋରି ବୁଦ୍ଧିରେ ପଡ଼ି ମୋ ଭାଉଜ ଆଜି ଗୋଟେ ନାରୀରୁ ଡାକୁଣୀ ପାଲଟି ଯାଇଛି। ଆଉ ଖୁବ କମ ଦିନ ଭିତରେ ତୋ ଆଖିରେ ଲାଗିଥିବା ଅହଙ୍କାର ପରଳକୁ ଦିନେ ନା ଦିନେ ମୁଁ ଛଡ଼େଇ ଦେବି।
କଣ କହିଲୁ? ମୋ ଆଖିରେ ଲାଗିଥିବା ପରଳ ଛଡ଼େଇ ଦେବୁ? କଣ କରିବୁ? କଣ କରିବୁ?
ସେ କଥା ସମୟ କହିବ।
କଣ ଥାନାକୁ ପଠେଇବୁ?
ଜେଲକୁ ପଠେଇବି।
ଆମ ଆଖିର ତାହେଲେ ବହୁ ପିଇଛୁ।
କାଇଁ, ତୁ କଣ ମା କ୍ଷୀର ପିଇନୁ?
ତାହେଲେ ଠିକ ଅଛି, ଦେଖିବା କାହା ମା କ୍ଷୀରରେ କେତେ ଦମ।
ଯୋଉ ମା କ୍ଷୀର ତୁ ପିଇଛୁ, ମୁଁ ବି ସେଇ ମା କ୍ଷୀର ପିଇଛି। ମା ତ ସମସ୍ତଙ୍କର ସମାନ। ତୋର ମା, ମୋର ବି ସିଏ ମା। କିନ୍ତୁ ଫରକଟା ଏତିକି ଯେ ମାର ଅର୍ଥ କଣ ତୁ ଜାଣିନୁ, ମା ପଣିଆ କଣ ତୁ ଦେଖିନୁ। ତୁ କେବଳ ଜୀବନ ସାରା ଏଇଭଳି ଚରିତ୍ରହୀନା କଳଙ୍କିନୀ ମାନଙ୍କୁ ଦେଖି ଆସିଛୁ। ଯଦି ମାର ଅର୍ଥ କଣ ବୁଝିଥାନ୍ତୁ, ମା ପଣିଆ କଣ ତୁ ଯଦି ଦେଖିଥାନ୍ତୁ, ତାହେଲେ ମୋ ଭଳି ଗୋଟେ ଅସହାୟ ଝିଅକୁ ତୁ ଆଜି କେବେ ଜୋର କରି ଏଠିକି ନେଇ ଆସିନଥାନ୍ତୁ କି ମା କ୍ଷୀରର ଦମ କେତେ ତୁ କେବେ ତୁଳନା କରିନଥାନ୍ତୁ।
ଦେବା, ତମକୁ କଣ ଏସବୁ କଥା ଶୁଣିବାକୁ ଭଲ ଲାଗୁଛି?
କାଇଁ, ତମକୁ କଣ ଖରାପ ଲାଗୁଛି ନା କଣ? ଯୋଉ ନାରୀ ପାଖରେ ସ୍ୱାମୀ ନାରୀ ପରପୁରୁଷ ସହିତ ବାହାରେ ରାତି କଟାଏ, ନିଜେ ଫ୍ରି ହେଇ ବୁଲିବା ପାଇଁ ନିଜ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ନିଜ ସ୍ୱାମୀକୁ ନିଜ ହାତରେ ମାରିପାରେ, ତାକୁ ତ ନିଶ୍ଚୟ ମୋ କଥା ବାଧିବ ଆଉ ଖରାପ ଲାଗିବ ନା?
କଣ ଜାଣିଛୁ ତୁ? କଣ ଜାଣିଛୁ ଭାଇ? ଏବେ ଦେଖିବୁ ବାଧିବା କାହାକୁ କୁହାଯାଏ ଆଉ କେତେ ଖରାପ ଲାଗେ, ଏବେ ବୁଝିବୁ।
ଏ ଦେବା, କଣ କରିବୁ ତୁ?
କରିବି?
ହଁ।
ଦେବା,